ପିଆଜ ଦର ବେଲଗାମ ଦେଖି କେନ୍ଦ୍ର ନେଲା ୟୁଟର୍ଣ୍ଣ। ଲାଗିବ ବେଲଗାମ ପିଆଜ ଦର ଉପରେ ଅଙ୍କୁଶ। କେନ୍ଦ୍ରର ପରାମର୍ଶ ଓଡ଼ିଶା ଗ୍ରହଣ କରିବ ତ? ଓଡ଼ିଶାବାସୀ ଶସ୍ତାରେ ପିଆଜ ପାଇବେ ତ? ପିଆଜ ପାଇଁ ଦରଦ, ଆଳୁ ପାଇଁ କେବେ? ପ୍ରଥମେ ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ଦେଲେ, ଆଉ ଏବେ ଦର ଆକାଶ ଛୁଆଁ ହେବା ପରେ ବଦଳିଛି ସ୍ୱର। ଏବେ ପୁଣି ପିଆଜ ଷ୍ଟକ୍ ଉପରେ ଅଙ୍କୁଶ ଲଗାଇଛି କେନ୍ଦ୍ର। ତେବେ ହଠାତ୍ କାହିଁକି ରଙ୍ଗ ବଦଳାଇଲା କେନ୍ଦ୍ର? ଏହା ପଛରେ ଖାଉଟିଙ୍କ ଅସନ୍ତୋଷ ନା ବିହାର ଓ ଅନ୍ୟ ରାଜ୍ୟର ଉପନିର୍ବାଚନ ଭୟ ରହିଛି କି? ଏଠି ପ୍ରଶ୍ନ ଉଠୁଛି, ପିଆଜ ଉପରେ ଷ୍ଟକ୍ ଲିମିଟ୍ ଲାଗୁ କଲେ, ତାହେଲେ ଆଳୁ ଉପରେ କେବେ? ଦେଖିବାକୁ ଗଲେ ପିଆଜ ପରି ଆଳୁ ଦର ମଧ୍ୟ ଆକାଶ ଛୁଆଁ ରହିଛି, ଯାହାକୁ ନେଇ ଖାଉଟି ଚିନ୍ତାରେ। ଏହା ଉପରେ ମୋଦି ସରକାର ନଜର ପକାଇବେ କି? କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁସାରେ ଡିସେମ୍ବର 31 ଯାଏଁ ପିଆଜ ଷ୍ଟକ୍ ଉପରେ ଅଙ୍କୁଶ ରହିଛି। ତେବେ ନୂଆ ବର୍ଷ ବେଳକୁ ନୂଆ ପିଆଜ ଆସିଯିବ ଆଉ ପିଆଜ ଦର ନିୟନ୍ତ୍ରଣକୁ ଆସିବ ବୋଲି ସରକାର କହିଛନ୍ତି। ଖାଉଟିଙ୍କ ପାଖରେ ପିଆଜ କିଭଳି ସୁଲଭ ଦରରେ ମିଳିବ, ସେ ନେଇ ଆଉ ଏକ ନୂଆ ପ୍ଲାନ୍ କରିଛି ସରକାର। କିଲୋ ପିଛା 26ରୁ 28 ଟଙ୍କା ମଧ୍ୟରେ ପିଆଜ ନେବାକୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ପରାମର୍ଶ ଦେଇଛି କେନ୍ଦ୍ର। ସରକାରଙ୍କ ଏପରି ପ୍ରସ୍ତାବରେ ଆସାମ, ଆନ୍ଧ୍ରପ୍ରଦେଶ, ବିହାର, ଚଣ୍ଡିଗଡ଼, ହରିୟାଣା, ତେଲେଙ୍ଗାନା ଏବଂ ତାମିଲନାଡୁ ରାଜି ହୋଇଛନ୍ତି। ଏଯାବତ୍ ଏହି ରାଜ୍ୟଗୁଡ଼ିକ 35,000 ମେଟ୍ରିକ୍ ଟନ୍ ପିଆଜ ନେଇଥିବା ସୂଚନା ରହିଛି। ହେଲେ ଓଡ଼ିଶା ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ଜଣାପଡ଼ିଛି। ଓଡ଼ିଶାରେ ପିଆଜ ଦର ସେଞ୍ଚୁରୀ ମାରୁଥିବା ବେଳେ ସରକାର ନାହିରେ ତେଲ ମାରି ଶୋଇଲା ଭଳି ଲାଗୁଛନ୍ତି। ସେହିପରି ଯେଉଁ ଦେଶରୁ ପିଆଜ ଆସୁଛି, ସେହି ଦେଶର ବ୍ୟବସାୟୀମାନଙ୍କ ସହ ଯୋଗାଯୋଗ କରିବାକୁ ଭାରତୀୟ ହାଇ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏମିତିକି ଆମଦାନୀ ଶୁଳ୍କ ଉପରେ ସରକାର ରିହାତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।